ମ୍ୟାଡ଼ାମ୍, ଏବେ ଦର୍ଶକଙ୍କୁ ଅପକମିଂ ସିରିଏଲ୍ ମୁଭିର କିଛି ଚାନ୍ସ ଅଛି?
ରିସେଣ୍ଟ ଗୋଟେ ଥିଲା, ବଟ୍ ମୁଁ ତାକୁ ରିଜେକ୍ଟ କରିଛି। ଏଇ ତ ଜଷ୍ଟ 5 ମାନେ 16ରେ ହିଁ ସରିଲା ସିରିଏଲ୍, ତିତିଲି ସରିଲା 16ରେ। ତା ଭିତରେ 18ରେ ମୁଁ ଗୋଟେ ସିରିଏଲ୍ କ୍ୟାନସଲ୍ କଲି। ଆଉ that two ସେଇ ସେମ୍ ରିଜନ୍, ମାନେ ପଇସା ପାଇଁକି ହିଁ ମୁଁ ଦୁଇଟା ମୁଭି ବି ଛାଡ଼ିଲି ଆଉ ସିରିଏଲ୍ଟା ବି ଛାଡ଼ିଲି, ଫ୍ରାଙ୍କଲି କହୁଛି। ତ ଆଜିକୁ ତ ଜଷ୍ଟ 5 ଦିନ ଖଣ୍ଡେ ହେଲା, ତେଣୁ ହଉ 15-20 ଦିନ ହଉ, ଟିକେ ରେଷ୍ଟ ନେବା ଦରକାର ନା। ସବୁବେଳେ ଖଟୁଛି ତ, ଯଦି 3 ବର୍ଷ ଖଟିବା, ତା ଦେହରେ ଯଦି ମାସେ 2 ମାସ ରେଷ୍ଟ ନ ନେବା, ତାହେଲେ ବଡ଼ିକୁ କେତେବେଳେ ସପୋର୍ଟ ଦରକାର ହେବ। ଏଇ ସମୟଟା ସପୋର୍ଟ ଦରକାର, ଖାଲି ଶୋଇବା କଥା ଏଇ ସମୟରେ ବାସ୍। ମୁଁ ଭାବୁଛି 8 ଦିନ, 10 ଦିନ, 15 ଦିନ ଖଣ୍ଡେ ଖାଲି ରେଷ୍ଟ ନାହିଁ। ତାପରେ ମୁଁ ଟିକେ ବହୁତ ଚୁଜି, ମୋତେ ଟିକେ ମୋ ପସନ୍ଦର ଚରିତ୍ର ହେଇଥିବା ଦରକାର। ଆଣ୍ଡ ମୋତେ ମୋର ପଇସାଟା ବି ମୋତେ ବହୁତ ଇମ୍ପାକ୍ଟ ପକାଏ, କାହିଁକିନା ଆଉ ସେ ସମୟ ନାହିଁ ବା ସେ ନିଶା ନାହିଁ ଯେ ନାଇଁ ମୋତେ ଯେଉଁ କ୍ୟାରେକ୍ଟର ମିଳୁ ମୋତେ ଆକ୍ଟିଂ କରିବାର ଅଛି। ମୋର ସେ ନିଶା ନାହିଁ। ମୋତେ ଭଲ ଚରିତ୍ର ଦରକାର ଆଉ ଭଲ ପଇସା ଦରକାର, ବାସ୍। ଯଦି ଏ ଦୁଇଟା ଯାକ ପ୍ରପରଲି ନ ମିଳିବ, ତାହେଲେ କାମ କରି କିଛି ଫାଇଦା ନାହିଁ।
ସିନିୟର ଆର୍ଟିଷ୍ଟ ତ ସେ ନିଶ୍ଚିତ ହେବା ଦରକାର।
ଆଉ ମୁଁ ତ ନିଜକୁ ସିନିୟର ବୋଲି ଭାବେନି, ଯଦି ଆପଣ କହୁଛନ୍ତି, thank you.
Madam, first ଆପଣ କେଉଁ ପ୍ଲାଟଫର୍ମରେ ଏଣ୍ଟ୍ରି କରିଥିଲେ?
ସେଟା ଗୋଟେ ବହୁତ ବଡ଼ କାହାଣୀ। ଆକ୍ଚୁଆଲି ମୋ ଲାଇଫ୍ର ତ ଏମ୍ ଥିଲା ଯେ ମୁଁ ଗୋଟେ ସିଙ୍ଗର ହେବି। ହୁଏତ ସେଟା ଭଗବାନଙ୍କ ଇଚ୍ଛାରେ ନଥିଲା, ତେଣୁ ଆର୍ଟିଷ୍ଟ ହେଇଗଲି। ଆଉ
ମାନେ ଚାନ୍ସଟା କେମିତି ମିଳିଲା ଆର୍ଟିଷ୍ଟ?
ଆର୍ଟିଷ୍ଟରେ ଚାନ୍ସ ମିଳିଲା କ'ଣ, ଆପଣ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଡକ୍ସନ୍ ମ୍ୟାନେଜର, ଯେତେବେଳେ ମୁଁ ଏଣ୍ଟ୍ରି କଲି, ମୁଁ ଚାଇଲ୍ଡ ଆର୍ଟିଷ୍ଟରୁ ଆକ୍ଚୁଆଲି କାମ କରିଛି। ତ ମୁଁ ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ମୁଁ ପଢ଼ୁଥିଲି ବୋଧେ 8 କି 9ଥରେ ପଢ଼ୁଥିଲି। ମୋର ଏଣ୍ଟ୍ରି ଥିଲା ଚାଇଲ୍ଡ ଆର୍ଟିଷ୍ଟରୁ। ତ ମୋତେ ଏଣ୍ଟ୍ରି କରାଇଥିଲେ ନୀଳମଣି ସାହୁ, ସେ ମୋର ଗୁରୁ ହେବେ। ତ ତାଙ୍କ ଦ୍ୱାରା ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ସିଏ ତ ଆଜିକା ଡେଟ୍ରେ ବହୁତ ଭଲ ଆକ୍ଟର ହେଇଗଲେଣି, ବଟ୍ ଆଜି ମୋତେ ଯଦି ଘରେ ଘରେ ଲୋକ କିଛି ଜଣ ବି ଚିହ୍ନୁଛନ୍ତି, ତାହେଲେ ସେଇଟା କେବଳ ତାଙ୍କରି ଅବଦାନ ଆଉ ତାଙ୍କରି ଆଶୀର୍ବାଦ। ଆଉ ସବୁଠୁ ବଡ଼ କଥା ହେଲା, ଯେମିତି ସମସ୍ତେ କହୁଛନ୍ତି ଯେ ଜଣଙ୍କର ମାନେ ଜଣେ କ'ଣ ଯେଉଁ ଉପରକୁ ଉପରକୁ ଉଠିବାରେ ପଛରେ ଜଣଙ୍କର ସାହାଯ୍ୟ ଥାଏ, ଆଉ ସେଇଟା ପ୍ରକୃତରେ ମୋ ମାଆର ବି ମୋ ପାଇଁ ଥିଲା, ବହୁତ ମାତ୍ରାରେ ଥିଲା। ମୋ ମା ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ଯେଉଁଥିପାଇଁ କି ଆଜି ମୁଁ ଏଇ ଜାଗାରେ। ଆଉ ସବୁବେଳେ ମୋ ମା ସାଥିରେ ଆସନ୍ତି, କିନ୍ତୁ ବାହା ହେଲା ପରେ ସେଇଟା ଟିକେ ମୋର କମିଯାଇଛି।
ମ୍ୟାଡ଼ାମ୍, ପରିଚୟ କେଉଁଠୁ ପାଇଲେ?
ମୁଁ ତ କରିଥିଲି ବହୁତ କାମ, କିନ୍ତୁ ପ୍ରକୃତରେ ମୋତେ ପରିଚୟ ମିଳିଥିଲା, ମୁଁ ଆକ୍ଚୁଆଲି ଦୂରଦର୍ଶନରେ ଗୋଟେ ସେଇ ସମୟରେ ବୋଧେ 2002-3 ମସିହାରେ ଦୂରଦର୍ଶନରେ ଗୋଟେ ଚଙ୍କ ଚାଲିଥିଲା, ଯାତ୍ରା ଯାତ୍ରା। ତ ସେ ଯେଉଁ ଯାତ୍ରା ଯାତ୍ରା ଚଙ୍କରେ, ସେ ଚଙ୍କ ଆକ୍ଚୁଆଲି ତାର ସିଷ୍ଟମଟା ଥିଲା କ'ଣ ନା, ଆମର ସେତେବେଳେ ନୂଆ ନୂଆ ଏ ଯେଉଁ ଆମର ସାର୍ଥକ କମ୍ପାନୀ, ତ ସୀତାରାମ ଅଗ୍ରୱାଲ ସେତେବେଳେ କ'ଣ କରୁଥିଲେ ନା, ଯାତ୍ରା ପାର୍ଟିକୁ ଯାଇକି ଯାତ୍ରା ରେକର୍ଡ଼ିଂ କରିକି ଆଣିକି ଦୂରଦର୍ଶନରେ ବଜାଉଥିଲେ। ତ ହୁଏତ ତାଙ୍କୁ ସେଇଟା ବହୁତ ଇନଭେଷ୍ଟ କରିବାକୁ ପଡ଼ୁଥିଲା। ସେଥିପାଇଁ ସେ ପ୍ଲାନିଂ କଲେ ଯେ ନିଜର ଗୋଟେ ଷ୍ଟୁଡ଼ିଓ କରିକି, ତ ମାନେ ରେଣ୍ଟରେ ଷ୍ଟୁଡ଼ିଓ ନେଇକି ସେଠି ହୁଏତ ସିଏ ଯାତ୍ରା କରିବେ। ସେଇ ସମୟରେ ହୁଏତ ସେଟା ତାଙ୍କର ଚିନ୍ତାଧାରା ଥିଲା କି ତାଙ୍କର ପ୍ରଡକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ କି ପ୍ରଡ୍ୟୁସରଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ଡିସ୍କସନ୍ କଲେ ଯେ ହୁଏତ ସେମିତି ବହୁତ ଲସ୍ ହେଉଥିଲା କି କ'ଣ। ସେମାନେ ଚିନ୍ତା କଲେ ଯେ ଆମରି ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟମାନଙ୍କୁ ନେଇକି ଯାତ୍ରା ପେଣ୍ଡାଲ ବନେଇକି, ମାନେ ଷ୍ଟୁଡ଼ିଓ ଭିତରେ ଯାତ୍ରା ପେଣ୍ଡାଲ କରିକି ସେଠି ସେମାନେ ପରଫର୍ମ କରିବେ ବୋଲି। ଆଉ ତା ଭିତରେ ମୁଁ ବି ଯାଇକି କରିଥିଲି। ମୁଁ 4ଟା ଯାତ୍ରା କରିଥିଲି, ଗାଁ ନାଁ ପ୍ରୀତିପୁର ଝିଅ ନାଁ ରାଧା, ସେଇଦିନ ଜଗା ଦାସ ଗାଁକୁ ଫେରିନି, ଡାଆଣୀ, ଉଜାଣି ବହୁଛି ଯମୁନା ନଈ। ଏ ଚାରିଟା ଯାକ ଯେଉଁ ଯାତ୍ରା ହେଇଥିଲା, ସେ ଚାରିଟାକ ଯାତ୍ରାରେ ଆମର ସବୁ ଯାକ ଷ୍ଟାର କାଷ୍ଟିଂ ଥିଲେ। ଡଲି ଅପା, ଫୁକୁ, ଯେଉଁ ବୀରେନ ମିଶ୍ର, ସଲିଲ ମିତ୍ର, ତାପରେ ପ୍ରୀତିରାଜ ଶତପଥୀ, ସାଣ୍ଟୁ ଭାଇନା, ଅଶ୍ୱିନୀ ଭାଇ, ଏବେ ଯିଏ ଆମର ଯାତ୍ରାରେ ଯିଏ ହିରୋ କରୁଛନ୍ତି, ମାନେ ସବୁ ଯାକ ଷ୍ଟାର କାଷ୍ଟିଂ। ମୋର ନାଁ ବି ମୁଁ ବେବି ପ୍ରଧାନ, ବହୁତ ଷ୍ଟାର କାଷ୍ଟିଂ ଥିଲେ। ଜିମୁତ ପଟ୍ଟନାୟକ, ପ୍ରାୟ ସବୁ ମରିଗଲେଣି, ରବି ତ୍ରିପାଠୀ। ତ ସେ ସମସ୍ତଙ୍କୁ ନେଇକି ଯେଉଁ ଯାତ୍ରା ହେଇଥିଲା, ସେ ଚାରିଟା ଯାତ୍ରାରୁ ମୋର 2ଟା ଯାତ୍ରା ଟେଲିକାଷ୍ଟ ହେଲା ଆଉ 2ଟା ଡାଇରେକ୍ଟ ସିଡି କରିଦେଲେ ସେମାନେ। ଯେଉଁ ଟେଲିକାଷ୍ଟ ଯେଉଁ ହେଲା, ସେଥିରୁ ଗାଁ ନା ପ୍ରୀତିପୁର ଝିଅ ନା ରାଧା ଟେଲିକାଷ୍ଟ ହେଲା। ସେଇଟାରେ ହିଁ ମୋର ପବ୍ଲିସିଟିଟା ସେଇଠୁ ହିଁ ଷ୍ଟାର୍ଟ ହେଲା। ଫାର୍ଷ୍ଟ ପବ୍ଲିସିଟି ସେଠି ମିଳିଲା। ଦେନ୍ ସେକେଣ୍ଡ ମିଳିଲା ମାନିନୀ ବୋଲି ଗୋଟେ ସିରିଏଲ୍ କରୁଥିଲି, ସେଥିରେ ମୁଁ ଲିଡ୍ କରୁଥିଲି ମାନିନୀ। ତାପରେ ଏସବୁ ପରେ ପୁଣି ଆଗକୁ ଆସିଲା କ'ଣ, ଲାଟେଷ୍ଟ ଆସିଗଲା କ'ଣ, ଯେଉଁ ତରଙ୍ଗ ଚ୍ୟାନେଲର ଶ୍ରୀଜଗନ୍ନାଥରେ ଶ୍ରୀୟା ଚଣ୍ଡାଳୁଣୀ।
ଘରେ ଘରେ ଲୋକ ତାପରେ ମୋତେ ସେସବୁ ଭୁଲିକି ରାଧା ନାନୀ ଆଉ ଶ୍ରୀୟା ଚଣ୍ଡାଳୁଣୀ। ଆଜିକା ଡେଟ୍ରେ ବି ପ୍ରାୟ ଲୋକ ମୋତେ ପଚାରନ୍ତି, ଆପଣ ସେଇ ଶ୍ରୀୟା ଚଣ୍ଡାଳୁଣୀ ନା? କହିଲେ ଆଜ୍ଞା, ମୁଁ ସେଇ ଶ୍ରୀୟା ଚଣ୍ଡାଳୁଣୀ। ଏଇଆ ଆଉ।
ମ୍ୟାଡ଼ାମ୍, ଗୋଟେ ଡାଇଲଗ୍ କୋଉଟାରୁ, ସିରିଏଲ୍ ହଉ କି ଯାତ୍ରାରୁ ହଉ।
ଯାତ୍ରା ଡାଇଲଗ୍ ତ ସେମିତି କହିପାରିବିନି। ମା, ମା ଲକ୍ଷ୍ମୀ, ତୋର ଯଦି କୁରୁପା ହବ ନା, ତାହେଲେ ମୋ କୋଳରେ ଛୁଆଟିଏ ନିଶ୍ଚୟ ଆଇବ ଲୋ ମା, ନିଶ୍ଚୟ ଆଇବ। ହେ ମା, ତୁ ତ ଜଗତ ଜନନୀ, ତୁ ତ ସମସ୍ତଙ୍କର ଦୁଃଖ ଦୂର କରୁଛୁ। ଏଇ ଅଭାଗିନୀର ଦୁଃଖ କ'ଣ ତୁ ଶୁଣିବୁନି ମା? ଏତିକି ଦୟା କର ମା, ମୋ କୋଳରେ ବି ଛୁଆ ବକଟିଏ ଦେ ମା। ଆଉ କିଛି ମାଗୁନି, ଏତିକି ଦୟା କରିବୁ ମା, ଏତିକି ଦୟା କରିବୁ। ଭଲ ଲାଗୁଛି। ଆଉ ପ୍ରାପ୍ତି ସମ୍ମାନ ମାନେ ପ୍ରାପ୍ତ କରିବା, ତ ହୁଏତ ପ୍ରମୋଦ ଭାଇ ଭାବିପାରିଲେ ଯେ ଏ ସମ୍ମାନର ମୁଁ ଅଧିକାରିଣୀ। ତେଣୁ ସେ ମୋତେ ଯେତେବେଳେ ଫୋନ୍ କଲେ ତ ମୁଁ କିଛି ବି କ୍ୱେଶ୍ଚିନ୍ କରିନଥିଲି। ମୁଁ ଖାଲି କହିଥିଲି ଯେ ହଉ ଭାଇ, ମୁଁ ଯାଇକି ପହଞ୍ଚିବି। ତ ଏଠିକି ଆସିଲି, ସମସ୍ତଙ୍କ ସହିତ ମିଶିଲି, ମୋତେ ବି ସମ୍ମାନ ମିଳିଲା, ବହୁତ ଭଲ ଲାଗିଲା। ଆଉ ସେଥିପାଇଁ ପ୍ରମୋଦ ଭାଇଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ ଯେ ସେ ମୋତେ ସମ୍ମାନର ଅଧିକାରିଣୀ ଭାବିଛନ୍ତି। And thanks to all.
Odisha ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଆପଣମାନଙ୍କର ଭଲ ପାଇବା କଳାକାରଙ୍କ ପ୍ରତି ସବୁବେଳେ ରହୁ। ଆଉ ଆପଣମାନେ ଆମକୁ ଭଲ ପାଇଲେ ହିଁ ଆମେ ଆପଣଙ୍କ ପାଇଁକି ବହୁତ ଭଲ ଭଲ କାମ କରିକି ଦେଖେଇ ପାରିବୁ। ଆମେ ଯଦି ଆଜି କାନ୍ଦୁଛୁ ଆପଣଙ୍କ ପାଇଁ, ଯଦି ହସୁଛୁ ଆପଣଙ୍କ ପାଇଁ, ଯଦି କଟୁ ବଚନ କହୁଛୁ ସେଇଟା ବି ଆପଣଙ୍କ ପାଇଁ। ଆଉ ତା ଭିତରେ ଆପଣଙ୍କର ଭଲ ପାଇବା ରହିଛି, ଗାଳି ବି ରହିଛି। ତେଣୁ ଆପଣମାନେ ଆମକୁ ଏମିତି ଭଲ ପାଉଥାନ୍ତୁ, ଆମ ଧାରାବାହିକ ଦେଖନ୍ତୁ, ଫିଲ୍ମ ଦେଖନ୍ତୁ, ସବୁ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଆମେମାନେ ଏମିତି କାମ କରିଚାଲୁ, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଆମ ସାଥିରେ ଥାଉ।